ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ନୋଟିଫିକେସନ୍ ଆସିସାରିଛି OSSSC ତରଫରୁ, ଯେଉଁଥିରେ କି ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁକି ଭ୍ୟାକେନ୍ସି ଡିଟେଲ୍ସ ଆସିଛି, ଯାହା ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। କ'ଣ କ୍ରାଇଟେରିଆ ରହିଛି, କ'ଣ କ୍ୱାଲିଫିକେସନ୍ ଦରକାର, କେମିତି ଆପଣ ଆପ୍ଲାଏ କରିପାରିବେ, ସବୁକିଛି ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଭାଷାରେ କହିନେବି, କାହିଁକିନା ନୋଟିଫିକେସନ୍ଟି 22 ପେଜ୍ର ଅଛି। ତ ଆ ଦେହରୁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଆମେ ଡିସ୍କସ୍ କରିବା। ଆପଣ ଷ୍ଟାର୍ଟ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 7/1/2026ରୁ ଆଉ 7/2/2026 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ କ'ଣ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି, କାହିଁକିନା ଆର ସିଲେକ୍ସନ୍ ପ୍ରୋସେସ୍ ବହୁତ ଟଫ୍ ଅଛି। ଯଦି ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ସବୁକିଛି ବୁଝିପାରିବେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଲେଟେଷ୍ଟ ଅପଡେଟ୍ ଏବଂ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଜାଣିବାକୁ ମିଳୁଥିବ। ତ ନିଶ୍ଚିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରି ରଖନ୍ତୁ, କାହିଁକିନା ସେଥିରେ ବି ଲେଟେଷ୍ଟ ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ନୋଟିଫିକେସନ୍ଟି ଅଛି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ନୋଟିଫିକେସନ୍ ଡାଉନଲୋଡ଼ ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି, କେମିତି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ। ଆପଣଙ୍କୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ ଲିଙ୍କ୍ଟି ମଧ୍ୟ ମିଳିଯିବ, ଆପଣ ଯାଇକି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଫାଷ୍ଟ ବିଷୟରେ କଥା ହେବା, କ'ଣ ରହିଛି ପୁରା କ୍ରାଇଟେରିଆ କ'ଣ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ତ ଆପଣ ଫାଷ୍ଟ ଗୁଗଲ୍ କ୍ରୋମ୍କୁ ଯିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି କିମ୍ବା ଆପଣଙ୍କ ପାଖରେ ଲ୍ୟାପଟପ୍, ଡେସ୍କଟପ୍ ଅଛି, ଆପଣ ଗୁଗଲ୍ କ୍ରୋମ୍ ଯିଏ ସର୍ଚ୍ଚ କରିବେ odishajobresult.in। ଆପଣ ଦେଖନ୍ତୁ, odishajobresult.in ଏମିତି ସର୍ଚ୍ଚ କରି ସର୍ବପ୍ରଥମେ odishajobresult.inର ଆସିଯିବ ହୋମ୍ ପେଜ୍ଟି। ଆପଣ ହୋମ୍ରେ କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ଟି ଓପନ୍ ହେଇଯିବ। ଏଇ ୱେବସାଇଟ୍ରେ ଆପଣ ଲେଟେଷ୍ଟ ଜବ୍ ଜାଣିପାରିବେ, government job, Odisha government job, India government job, latest job ଜାଣିପାରିବେ ଆଉ ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତ ସର୍ବପ୍ରଥମେ ଆପଣ ୱେବସାଇଟ୍ ଓପନ୍ କଲା ଟିକେ ତଳକୁ ଆସିବେ। ଲେଟେଷ୍ଟ ଜବ୍ରେ ଆପଣଙ୍କୁ OSSS combined recruitment 2026 notification out for forest guard, forester post ପାଇଁକି ଆପଣ ତାପରେ ଟ୍ୟାପ୍ କରିବେ। ଯେମିତି ଟ୍ୟାପ୍ କରି ଆପଣଙ୍କ ସାମ୍ନାରେ ପୁରା ପୋଷ୍ଟଟି ଓପନ୍ ହେଇଯିବ, ଯେଉଁ ପୋଷ୍ଟ ଡିଟେଲ୍ସରେ ଲେଖାଥିବ। ଆପଣ ଟିକେ ତଳକୁ ଆସିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ପେଜ୍ଟି ଓପନ୍ ହେଇଯିବ। ତ ଫାଷ୍ଟ ଏହାର ଓଭରଭ୍ୟୁ ଦେଖିନେବା। ଡିପାର୍ଟମେଣ୍ଟ OSSS ସବୁ ଆସିଛି forest guard, forester and excise constable ପାଇଁ। ନମ୍ବର ଅଫ୍ ପୋଷ୍ଟ 15ଟି, 1518ଟି ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି ଆଉ ସ୍ୟାଲେରୀ 19,000ରୁ 25,000 ପର୍ଯ୍ୟନ୍ତ ରହିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଛି 7/1/2026ରୁ, ଲାଷ୍ଟ ଡେଟ୍ 7/2/2026 ପର୍ଯ୍ୟନ୍ତ ରହିଛି। ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଆମେ ଆଗକୁ କଥା ହେବା। ଏଠି ଏଜ୍ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ 18ରୁ 32 ବର୍ଷ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ 21ରୁ 32 ବର୍ଷ। ଆଉ ଏଠି ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ଅଛି। ଯାହା ଗଭର୍ଣ୍ଣମେଣ୍ଟ ହିସାବରେ ଏଜ୍ ରିଲାକ୍ସେସନ୍ ଥିବ, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ନୋଟିଫିକେସନ୍। ଯାହା ବି ଏଜ୍ ରିଲାକ୍ସେସନ୍ ଥିବ, ଆପଣ ଏଠି ଏଜ୍ ରିଲାକ୍ସେସନ୍ ଦେଖିପାରିବେ। ତାପରେ ଯିବା, ଏଠି ଆପଣ କଥା ହେବା ଆପ୍ଲିକେସନ୍ ଫି ବିଷୟରେ। ତ ଏଠି ଆପଣଙ୍କୁ SC ST ବାଲାଙ୍କ ପାଇଁ ଫି ନାହିଁ, କିନ୍ତୁ ଅଦର ପାଇଁ, ଜେନେରାଲ ପାଇଁ କି ଆପଣଙ୍କୁ ଫି 500 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏ 500 ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିପାରିବ, ଯଦି ଆପଣ 500 ଟଙ୍କା ଦେଇକି ଆପଣ ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି ଆଉ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଯାଉଛନ୍ତି। ତାହେଲେ ଯଦି ଆପଣ ଏକ୍ଜାମ୍ ଦେଇସାରିବେ, ତ ଏକ୍ଜାମ୍ ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ଆପଣଙ୍କ ଯାହା ବି ଫି ଅଛି ରିଟର୍ଣ୍ଣ ପାଇବେ। ଯଦି ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଯାଉନାହାନ୍ତି, ତା ପୂର୍ବରୁ ଆପଣ ହଟି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେ ଫିଟି ମିଳିବନି। ତ ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ପ୍ରିପେୟାର ଅଛନ୍ତି ତାହେଲେ ଆପଣ ନିଶ୍ଚିତ ଯାଆନ୍ତୁ ଆଉ ଫି ପେମେଣ୍ଟ କରନ୍ତୁ। ଟିକେ ତଳକୁ ଆସିବା, ଏଠି କ'ଣ କ୍ୱାଲିଫିକେସନ୍ ଦରକାର? କ୍ୱାଲିଫିକେସନ୍ ରହିଛି ଏଠି ଦେଖିବେ, the candidate must be have pass +2 science। ଯଦି ଆପଣ +2 ସାଇନ୍ସ କରିଥାନ୍ତି ତାହେଲେ ଫରେଷ୍ଟର ପାଇଁ ଆପ୍ଲାଏ କରିବେ। ଯଦି ଆପଣ +2 ସାଇନ୍ସ ଆପଣ କମ୍ପ୍ଲିଟ୍ କରିଥାନ୍ତି, ତାହେଲେ ଆପଣ ଫରେଷ୍ଟର ପାଇଁକି ଆପ୍ଲାଏ କରିପାରିବେ। ଆଉ ଫରେଷ୍ଟର ଗାର୍ଡ଼ ପାଇଁ ଆପଣ ଯଦି 10th exam pass କରିଛନ୍ତି, ତାହେଲେ ଆପଣ ଫରେଷ୍ଟର ଗାର୍ଡ଼ ପାଇଁକି। ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯଦି ଆପଣ 12th, +2 pass କରିଥାନ୍ତି, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପାସ୍ କରିଥାନ୍ତି, ତାହେଲେ ଆପଣ ଏଠି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଠି ରିଟିନ୍ ଟେଷ୍ଟ ଅଛି। ତ ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ଅଛି, ଫିଜିକାଲ୍ ଟେଷ୍ଟ ଅଛି। ତ ଫିଜିକାଲ୍ ଟେଷ୍ଟ କ'ଣ କ'ଣ ରହିଛି, ଫାଷ୍ଟ ଆମେ କଥା ହେବା ରିଟିନ୍ ଟେଷ୍ଟରେ। ଆପଣଙ୍କୁ ଏଠି 100 ମାର୍କ ଦିଆଯିବ, ନମ୍ବର ଅଫ୍ 100ଟା କୋଶ୍ଚିନ୍ 100 ମାର୍କ ଦିଆଯିବ। ଏଠି ମ୍ୟାଥମେଟିକ୍ସରୁ, ଜେନେରାଲ ଷ୍ଟଡ଼ିରୁ, ଇଂଲିଶରୁ, ଓଡ଼ିଆରୁ, କମ୍ପ୍ୟୁଟରରୁ ଟୋଟାଲ୍ ମିଶିକି ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ରହିବ। ମାର୍କ ବି 100 ରହିବ, ନମ୍ବର ଅଫ୍ କୋଶ୍ଚିନ୍ ବି 100 ରହିବ। ଆଉ ଆପଣଙ୍କୁ ଦେଢ଼ ଘଣ୍ଟା 90 ମିନିଟ୍ ସମୟ ଦିଆଯିବ। ସେଇ 90 ମିନିଟ୍ ସମୟ ଭିତରେ ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବାର ଅଛି। ଯଦି ଆପଣ ଯେକୌଣସି ଭୁଲ ଆନ୍ସର୍ ଦେଉଛନ୍ତି, ଆପଣଙ୍କ 0.25 ଆପଣଙ୍କ ମାର୍କିଂ କଟାଯିବ, ମାର୍କ କଟାଯିବ। ଯଦି ଆପଣ ଚାରୋଟି ଭୁଲ କୋଶ୍ଚିନ୍ ଆନ୍ସର୍ ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍କ କଟାଯିବ। ତ ଏଠି ଫିଜିକାଲ୍ ଟେଷ୍ଟ ମଧ୍ୟ ଅଛି। ଫିଜିକାଲ୍ ଟେଷ୍ଟ ବହୁତ ଟଫ୍ ଅଛି। ଆପଣମାନେ ଦେଖିଦିଅନ୍ତୁ, ଫିଜିକାଲ୍ ଟେଷ୍ଟ ବହୁତ ଟଫ୍ ଫିଜିକାଲ୍ ଟେଷ୍ଟ ଆପଣ ଅଛି। ଯଦି ଆପଣ ମେନ୍ ହେଇଥାନ୍ତି, ତାହେଲେ ଆପଣ ଦେଖନ୍ତୁ ଏଠି SC, ST, ଆପଣ ଏଠି ଦେଖନ୍ତୁ, ଏଠି ମିନିମମ୍ ହାଇଟ୍ 168 ଦରକାର। ତ ଚେଷ୍ଟ 81 ଦରକାର ସେଣ୍ଟିମିଟରରେ। ଯଦି ଆପଣ ଓମେନ୍ ହେଇଥାନ୍ତି, ତାହେଲେ ଆପଣଙ୍କୁ 153 ଆପଣଙ୍କର ହାଇଟ୍ ଦରକାର। ଆଉ ଏଠି ଚେଷ୍ଟ ପାଇଁ କିଛି ନାହିଁ। ଯଦି ଆପଣ ଏଇଠି ଆପଣ ଫରେଷ୍ଟର ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ, ଯଦି ଏକ୍ସାଇଜ୍ କନେଷ୍ଟବଳ ପାଇଁ ଥାନ୍ତେ, ମେନ୍ରେ ଆପଣ ଦେଖୁଛନ୍ତି ମିନିମମ୍ ହାଇଟ୍ 168, SC ST ପାଇଁ 163, ଆଉ ଓମେନ୍ ପାଇଁ 158, 153। ଆଉ ମିନିମମ୍ ୱେଟ୍ ଆପଣ 50 କିଲୋ, 55 କିଲୋ। ଆପଣ ଏଠି 47 ଏଠି ଅଛି ଆପଣଙ୍କର .5 କିଲୋ ଆପଣ ଓମେନ୍ ପାଇଁ, ଆଉ 45 କିଲୋ ଓମେନ୍ ପାଇଁ ଏଠି ଅଛି। ତ ଚେଷ୍ଟ ଆପଣ ଦେଖନ୍ତୁ 79 ଅଛି ମେନ୍ ପାଇଁ, 84 ଆପଣ ଛାତି ଫୁଲିଲା ପରେ 84 ହେଉଥିବ, ମିନିମମ୍ ନର୍ମାଲ୍ 79 ହେଉଥିବ। SC ST ପାଇଁ ନର୍ମାଲ୍ 76 ହେଉଥିବ, ଛାତି ଫୁଲିଲା ପରେ 81 ସେଣ୍ଟିମିଟର ହେଉଥିବ। ତ ଆପଣ ଏଠି ଦେଖନ୍ତୁ, ଏଠି ଫିଜିକାଲ୍ ଟେଷ୍ଟ ମଧ୍ୟ ଅଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ତ ଆପଣଙ୍କୁ 25 କିଲୋମିଟର 4 ଘଣ୍ଟାରେ ଚାଲିବାକୁ ପଡ଼ିବ। ଆଉ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତ ଆପଣ 16 କିଲୋମିଟର 4 ଘଣ୍ଟାରେ ଚାଲିବାକୁ ପଡ଼ିବ। ତ ଇଏ ଆପଣ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ବହୁତ ଟଫ୍ ହେବାର ଅଛି। ଆପଣ ଏଠି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏସବୁ କମ୍ପ୍ଲିଟ୍ କରିପାରିବେ, ତାହେଲେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଏଠି ଏକ୍ସାଇଜ୍ କନେଷ୍ଟବଳ ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରନିଂ ଅଛି। 1.6 କିଲୋମିଟର 7 ମିନିଟ୍ରେ ରନିଂ କରିବାକୁ ପଡ଼ିବ ଆପଣ, 1.6 କିଲୋମିଟର। ଆଉ ଲଙ୍ଗ ଜମ୍ପ ଅଛି 3.66 ମିଟର, ମାନେ 12 ଫୁଟ ପାଖାପାଖି ଲଙ୍ଗ ଜମ୍ପ କରିବେ। ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଦିଆଯିବ। ଯଦି ଆପଣ ଫାର୍ଷ୍ଟ ଆଟେମ୍ପ୍ଟ 12 କିଲୋ ଆପଣ 12 ଫୁଟ ଜମ୍ପ ମାରି ଦେଉଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଚାନ୍ସ ଦିଆଯିବ। ଯଦି ଆପଣ ଫାର୍ଷ୍ଟ ଫେଲ୍ ହେଉଛନ୍ତି, ଆପଣ ନେକ୍ସଟ ଚାନ୍ସ ଦିଆଯିବ। ଆଉ ସେକେଣ୍ଡ ଫେଲ୍ ହେଉଛନ୍ତି, ଥାର୍ଡ଼ ଚାନ୍ସ ଦିଆଯିବ। ଯଦି ଆପଣ ଥାର୍ଡ଼ ଚାନ୍ସରେ ବି 12 ଫୁଟ ଡେଇଁ ପାରୁନାହାନ୍ତି, ତାହେଲେ ଆପଣ କଟିଯିବେ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବି ରନିଂ ଅଛି 1.6 କିଲୋମିଟର 9 ମିନିଟ୍ରେ, ଆଉ ଲଙ୍ଗ ଜମ୍ପ ଅଛି 2.7 ମିଟର, ମାନେ ପାଖାପାଖି 9 ଫୁଟର ବି, ସେ ବି ତିନିଟା ଆଟେମ୍ପ୍ଟରେ। ଏଠି ଆପଣ କଥା ସ୍କେଲ୍ ଆଣ୍ଡ ପେ ବିଷୟରେ। ତ ଆପଣ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣ ଅଛି 19,900ରୁ, ଆପଣ ଏଠି ଫରେଷ୍ଟର 25,500ରୁ, ଆଉ ଫରେଷ୍ଟ ଗାର୍ଡ଼ 19,900ରୁ। ଆପଣ ସବୁ ଜାଗା ଏଠି ଗ୍ରୁପ୍ ସିରେ ଆସିଯିବେ। ଏଠି ଭ୍ୟାକେନ୍ସି ଅଛି ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଅଛି ଏଠି 57 ଭ୍ୟାକେନ୍ସି। ତାଦେହରେ ଓମେନ୍, ମେନ୍ ଆପଣ ଏଠି ଦେଖିପାରିବେ। ଆଉ ଫରେଷ୍ଟର ପାଇଁ ଏଠି 45 ଭ୍ୟାକେନ୍ସି। ଏଠି ଆପଣ ମେନ୍, ଓମେନ୍ ଦେଖିପାରିବେ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଅଛି 896 ଭ୍ୟାକେନ୍ସି। ଆପଣ ମେନ୍, ଓମେନ୍ ଏଠି ଦେଖିପାରିବେ। ତ ଆପ୍ଲାଏ ପ୍ରୋସେସ୍ ଆପଣ ଯିବେ, ମୁଁ ଆପଣ ତଳକୁ ଆପ୍ଲାଏ ପ୍ରୋସେସ୍ ମଧ୍ୟ କହୁଛି। ତ ଏଠି ଦେଖନ୍ତୁ, ସେ 7/1ରୁ ଷ୍ଟାର୍ଟ ହେଇଛି, ଏଣ୍ଡ ଅଛି 31/11/2026 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍। କିନ୍ତୁ ଆପ୍ଲାଏ ଆପଣ ଯେଉଁ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ, 7/2/2026 ପର୍ଯ୍ୟନ୍ତ ଆପଣ କରିପାରିବେ। ତାର ନୋଟିଫିକେସନ୍ଟି ଆପଣ apply process click here to apply click କରି ଆପଣ ଆପ୍ଲାଏ କରିପାରିବେ। ଆଉ ନୋଟିଫିକେସନ୍ ଆପଣ ଏ ଆପରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣ ଅଛି। ଆଉ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଚାହୁଁଛନ୍ତି, ଏଠି କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ। ଏବେ ଦେଖିବା ୱେବସାଇଟ୍ ବିଷୟରେ କଥା ହେବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ୱେବସାଇଟ୍ ଆଇଛନ୍ତି, ଏଇ ୱେବସାଇଟ୍କୁ ଆପଣ ଆଲାଉ କରି ରଖନ୍ତୁ। ଆପଣ ଅନ୍ କରିକି, କେବେ ନୋଟିଫିକେସନ୍ ଅନ୍ କରି ଆପଣଙ୍କୁ ବହୁତ ଜବ୍ ନୋଟିଫିକେସନ୍ ଆପଣଙ୍କୁ ଫ୍ରିରେ ଆପଣଙ୍କ ମୋବାଇଲରେ ଆସିଯିବ, ଯଦି ଆପଣ ନୋଟିଫିକେସନ୍ ଅନ୍ କରୁଛନ୍ତି। ଦେଖନ୍ତୁ, ଏଠି ଆପଣ ପାଇବେ ଲେଟେଷ୍ଟ ଜବ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ଅଛି, ଆଉ ଉପରେ ଟିକେ ଟ୍ୟାପ୍ କରିବେ ତ ଯେତେ ବି ଜବ୍, ନୂଆ ନୂଆ ଜବ୍ হয় ତାର ନୋଟିଫିକେସନ୍ ଆପଣ ଏଠି PDF ଅଛି ଆଉ ମୋର ଇନଫର୍ମେସନ୍, ତାର PDF direct download କରିପାରିବେ। ଯେଉଁ ଜବ୍ ବିଷୟରେ ଆମେ କଥା ହେଉଥିଲେ, ଆପଣ ଯଦି PDF download କରୁଛନ୍ତି, ଡାଉନଲୋଡ଼ ନାଉରେ କ୍ଲିକ୍ କରି ଆପଣଙ୍କ ସାମ୍ନାରେ ପୁରା ନୋଟିଫିକେସନ୍ଟି ଓପନ୍ ହେଇଯିବ। ଆପଣ ଆକୁ ଡାଉନଲୋଡ଼ ଏଠି ମଧ୍ୟ କରିପାରିବେ। ତ ଲେଟେଷ୍ଟ ଜବ୍ ବିଷୟରେ ଆପଣ ଏଇ ୱେବସାଇଟ୍ରୁ ଜାଣିପାରିବେ। ଆଉ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଓଡ଼ିଶାରେ ଯାହା ବି ନୂଆ ନୂଆ ଜବ୍ ବାହାରୁଛି, ତା ମଧ୍ୟ ଆପଣମାନଙ୍କୁ ଏଇଠି ସବୁ ଦେଖିବାକୁ ମିଳିବ। ତ ଯାହା ବି ଆପଣ ରେଜଲ୍ଟ ଅଛି, ଯାହା ବି ଏକ୍ଜାମ୍ ଅଛି, ସବୁ ଆପଣଙ୍କୁ ଏଇ ୱେବସାଇଟ୍ରୁ ଦେଖିବାକୁ ମିଳିବ। ତେଣୁ ଆପଣମାନେ ସମସ୍ତେ ୱେବସାଇଟ୍କୁ ର ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତ ଡିଟେଲ୍ସ ଥିଲା କି ଆପଣ OSSSCରେ ଆପ୍ଲାଏ କେମିତି କରିପାରିବେ, କ'ଣ କ୍ରାଇଟେରିଆ ରହିଛି। ତ ବହୁତ ଟଫ୍ କ୍ରାଇଟେରିଆ ରହିଛି, ଆପଣମାନେ ଦେଖିନେବେ। ଯଦି ଆପଣମାନେ ପାରିବେ ତ ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିତ କ୍ଲିକ୍ କରନ୍ତୁ। ଆମେ ଏହିପରି ଲେଟେଷ୍ଟ ଅପଡେଟ୍ ଆଉ latest government job, latest government scheme ଆପଣମାନଙ୍କୁ ସବୁବେଳେ ଆମ ଭିଡ଼ିଓ ମାଧ୍ୟମରେ କହୁଥିବୁ। ରହୁଛି, ଜୟ ଜଗନ୍ନାଥ।